ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ରାଜନୀତିରେ ହଇଚଇ ବାଂଲାଦେଶର ପୂରଣ ହେଲା ଇଚ୍ଛା, ମୋଦିଙ୍କୁ ଭେଟିଲେ ମହମ୍ମଦ ୟୁନୁସ୍। ଜାଣନ୍ତୁ କ'ଣ ହେଲା ଦୁହିଁଙ୍କ ଭିତରେ କଥାବାର୍ତ୍ତା। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ ବିମଷ୍ଟେକ୍ ଶିଖର ସମ୍ମିଳନୀ ସମୟରେ ବାଂଲାଦେଶର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍ଙ୍କୁ ଭେଟିଥିଲେ। ଶେଖ ହାସିନାଙ୍କର ବିଦ୍ରୋହ ପରେ ଏହା ପ୍ରଧାନମନ୍ତ୍ରୀ ମୋଦି ଏବଂ ମହମ୍ମଦ ୟୁନୁସ୍ଙ୍କ ମଧ୍ୟରେ ପ୍ରଥମ ସାକ୍ଷାତ ଥିଲା। ଗତ ବର୍ଷ 5 ଅଗଷ୍ଟ 2024ରେ ଶେଖ ହାସିନା ବାଂଲାଦେଶ ଛାଡ଼ି ଭାରତ ଆସିଥିଲେ। ସେବେଠାରୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସ୍ୱାଭାବିକ ହୋଇନାହିଁ। ତଥାପି ଏହି ଦ୍ୱିପାକ୍ଷିକ ବୈଠକ ଏପରି ଏକ ସମୟରେ ହେଉଛି, ଯେତେବେଳେ ଢାକା ବିମଷ୍ଟେକ୍ ଶିଖର ସମ୍ମିଳନୀ ସମୟରେ ମତଭେଦ ସମାଧାନ ପାଇଁ ଦ୍ୱିପାକ୍ଷିକ ବୈଠକ ପାଇଁ ଅନୁରୋଧ କରାଯାଇଥିଲା। ପୂର୍ବରୁ ପିଟିଆଇର ଏକ ରିପୋର୍ଟରେ କୁହାଯାଇଥିଲା ଯେ ପ୍ରଧାନମନ୍ତ୍ରୀ ମୋଦି ୟୁନୁସ୍ଙ୍କୁ ଭେଟିପାରନ୍ତି, ଯଦିଓ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପ୍ରସ୍ତାବିତ ବୈଠକ ବିଷୟରେ କୌଣସି ମନ୍ତବ୍ୟ ଦିଆଯାଇନଥିଲା। ଗୁରୁବାର ଦିନ ଏପ୍ରିଲ 3 ତାରିଖରେ ପ୍ରଧାନମନ୍ତ୍ରୀ ଏବଂ ୟୁନୁସ୍ଙ୍କୁ ବିମଷ୍ଟେକ୍ ଶିଖର ସମ୍ମିଳନୀ ସମୟରେ ଆୟୋଜିତ ଏକ ରାତ୍ରି ଭୋଜନରେ ଏକାଠି ବସିଥିବାର ଦେଖିବାକୁ ମିଳିଥିଲା, ଯାହା ଆଲୋଚନାର ବିଷୟ ପାଲଟିଥିଲା। ଚାଇନାରେ ବୋଆଓ ଫୋରମ୍ ଫର୍ ଏସିଆ ବିଏଫ୍ଏର ବାର୍ଷିକ ସମ୍ମିଳନୀରେ ଯୋଗଦେବା ସମୟରେ ୟୁନୁସ୍ ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ଉପରେ ଦେଇଥିବା ମନ୍ତବ୍ୟ ପରେ ଦ୍ୱିପାକ୍ଷିକ ସମ୍ପର୍କରେ ଉତ୍ତେଜନା ଆହୁରି ବୃଦ୍ଧି ପାଇଛି। ତଥାପି ଏହା ପରେ ଶୁକ୍ରବାର ଦିନ ଉଭୟ ଦେଶର ଶୀର୍ଷ ନେତାଙ୍କର ସାକ୍ଷାତ ଏକ ହଇଚଇ ସୃଷ୍ଟି କରିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା ଭାରତରେ ଶରଣ ନେବା ପରେ ଏବଂ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ସହିତ ଭାରତର ପ୍ରଥମ ଉଚ୍ଚସ୍ତରୀୟ ବୈଠକ ଥିଲା, ଯାହା ଏବେ ଶେଷ ହୋଇଛି। ଏହି ବୈଠକ 40 ମିନିଟ୍ ଧରି ଚାଲିଥିଲା, ଯେଉଁଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। କହି ରଖୁଛୁ, ଛାତ୍ରମାନଙ୍କ ନେତୃତ୍ୱରେ ବିଶାଳ ବିରୋଧ ପ୍ରଦର୍ଶନ ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ବାଂଲାଦେଶରୁ ପଳାଇ ଆସିଥିଲେ, ଯାହା ତାଙ୍କର 16 ବର୍ଷର ଆୱାମୀ ଲିଗ୍ ସରକାରକୁ ଗାଦିଚ୍ୟୁତ କରିଥିଲା। ୟୁନୁସ୍ ଦାବି କରିଛନ୍ତି ଯେ ଆଇନଗତ ବିଚାରର ସମ୍ମୁଖୀନ ହେବା ପାଇଁ ହାସିନାଙ୍କର ପ୍ରତ୍ୟର୍ପଣ ପାଇଁ ଢାକା ଭାରତକୁ ଆନୁଷ୍ଠାନିକ ଚିଠି ପଠାଇଥିଲା, କିନ୍ତୁ ନୂଆଦିଲ୍ଲୀରୁ କୌଣସି ଆନୁଷ୍ଠାନିକ ପ୍ରତିକ୍ରିୟା ମିଳିନାହିଁ। ତେବେ ଦର୍ଶକ ବନ୍ଧୁ, ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇ ୟୁନୁସ୍ଙ୍କୁ କ'ଣ କହିଲେ ମୋଦି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କର ପରାମର୍ଶଦାତା ମହମ୍ମଦ ୟୁନୁସ୍ ପରସ୍ପରକୁ ଭେଟିଛନ୍ତି। ଦୁଇ ନେତାଙ୍କ ମଧ୍ୟରେ ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ଆଲୋଚନା ସମୟରେ ପ୍ରଧାନମନ୍ତ୍ରୀ ମୋଦି ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଉପରେ ଚିନ୍ତା ପ୍ରକାଶ କରିଥିଲେ। ବୈଦେଶିକ ସଚିବ ବିକ୍ରମ ମିଶ୍ରି ଦୁଇ ନେତାଙ୍କର ସାକ୍ଷାତ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି। ବିକ୍ରମ ମିଶ୍ରି କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଏକ ଗଣତାନ୍ତ୍ରିକ, ସ୍ଥିର, ଶାନ୍ତିପୂର୍ଣ୍ଣ, ପ୍ରଗତିଶୀଳ ଏବଂ ଅନ୍ତର୍ଭୁକ୍ତ ବାଂଲାଦେଶ ପାଇଁ ଭାରତର ସମର୍ଥନକୁ ଦୋହରାଇଛନ୍ତି। ସେ ପ୍ରଫେସର ୟୁନୁସ୍ଙ୍କୁ କହିଥିଲେ ଯେ ଭାରତ ବାଂଲାଦେଶ ସହିତ ସକାରାତ୍ମକ ଏବଂ ଗଠନମୂଳକ ସମ୍ପର୍କ ଗଠନ କରିବାକୁ ଚାହୁଁଛି। ମହମ୍ମଦ ୟୁନୁସ୍ଙ୍କର ଶାସନ କାଳରେ ବାଂଲାଦେଶରେ ରହୁଥିବା ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଅତ୍ୟାଚାର ଅନେକ ଘଟଣା ଏବେ ସାମ୍ନାକୁ ଆସିଛି। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଆକ୍ରମଣ ଉପରେ ପ୍ରଧାନମନ୍ତ୍ରୀ ମୋଦି ନିଜେ ଚିନ୍ତା ପ୍ରକାଶ କରିଛନ୍ତି। ୟୁନୁସ୍ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ଉପରେ ବିବାଦୀୟ ମନ୍ତବ୍ୟ ମଧ୍ୟ ଦେଇଛନ୍ତି। କହି ରଖୁଛୁ, ଥାଇଲାଣ୍ଡ ଗସ୍ତ ପୂର୍ବରୁ ମହମ୍ମଦ ୟୁନୁସ୍ ଚାଇନା ଗସ୍ତ କରିଥିଲେ। ସେଠାରେ ସେ ଭାରତର ଉତ୍ତର ପୂର୍ବ ରାଜ୍ୟ ବିଷୟରେ ବିବାଦୀୟ ମନ୍ତବ୍ୟ ବି ଦେଇଥିଲେ, ଯାହାକୁ ଭାରତ କଡ଼ା ବିରୋଧ କରିଥିଲା। ମହମ୍ମଦ ୟୁନୁସ୍ ଚାଇନା ମାଟିରେ କହିଥିଲେ ଯେ ଢାକା ହେଉଛି ଏହି ଅଞ୍ଚଳର ସମୁଦ୍ରର ଏକମାତ୍ର ରକ୍ଷକ। ଚାଇନାକୁ ତାଙ୍କ ଦେଶରେ ନିବେଶ କରିବାକୁ ନିମନ୍ତ୍ରଣ କରିବା ସମୟରେ ୟୁନୁସ୍ ଭାରତର ସୀମାବଦ୍ଧତାକୁ ବର୍ଣ୍ଣନା କରିଥିଲେ ଏବଂ ବାଂଲାଦେଶରେ ଏକ ବିଶାଳ ବ୍ୟବସାୟ ସୁଯୋଗ ରହିଛି ବୋଲି କହି ଚାଇନାକୁ ପ୍ରଲୋଭିତ କରିଥିବାର ଜଣାପଡ଼ିଛି। ତେବେ ଏହି ଆଲୋଚନା ବେଳେ ୟୁନୁସ୍ଙ୍କୁ ଚେତାଇ ଦେଇଛନ୍ତି ମୋଦୀ, ପରିବେଶକୁ ବିଗାଡ଼ିବାର କାର୍ଯ୍ୟ କର ନାହିଁ ନଚେତ୍। ପ୍ରଧାନମନ୍ତ୍ରୀ ମୋଦୀ ବିମଷ୍ଟେକ୍ ଶିଖର ସମ୍ମିଳନୀ ଅବସରରେ ବାଂଲାଦେଶ ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସ୍ଙ୍କୁ ଭେଟିଥିଲେ। ବାଂଲାଦେଶରେ ବିଦ୍ରୋହ ପରେ ଏହି ଦୁଇ ଦେଶର ଶୀର୍ଷ ନେତୃତ୍ୱ ମଧ୍ୟରେ ଏହା ପ୍ରଥମ ବୈଠକ ଥିଲା। ପ୍ରଧାନମନ୍ତ୍ରୀ ମୋଦୀ ଏବଂ ୟୁନୁସ୍ଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ବ୍ୟାଙ୍କକରେ ହୋଇଥିଲା। ୟୁନୁସ୍ ଏବଂ ମୋଦୀଙ୍କ ମଧ୍ୟରେ ହୋଇଥିବା ବୈଠକ ବିଷୟରେ ବୈଦେଶିକ ସଚିବ ବିକ୍ରମ ମିସ୍ରି ଆଲୋଚନାର ବିବରଣୀ ଦେଇଛନ୍ତି। ଥାଇଲାଣ୍ଡରେ ପ୍ରଧାନମନ୍ତ୍ରୀ ମୋଦୀଙ୍କର ୟୁନୁସ୍ଙ୍କ ସହିତ ସାକ୍ଷାତ ସମ୍ପର୍କରେ ବୈଦେଶିକ ସଚିବ ବିକ୍ରମ ମିସ୍ରି କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦୀ ଏକ ଗଣତାନ୍ତ୍ରିକ, ସ୍ଥିର, ଶାନ୍ତିପୂର୍ଣ୍ଣ, ପ୍ରଗତିଶୀଳ ବାଂଲାଦେଶ ପାଇଁ ଭାରତର ସମର୍ଥନକୁ ଦୋହରାଇଛନ୍ତି। ସେ ୟୁନୁସ୍ଙ୍କୁ କହିଥିଲେ, ଭାରତ ବାଂଲାଦେଶ ସହିତ ଏକ ସକାରାତ୍ମକ ଏବଂ ଗଠନମୂଳକ ସମ୍ପର୍କ ଗଠନ କରିବାକୁ ଚାହୁଁଛି। ପ୍ରଧାନମନ୍ତ୍ରୀ ମୋଦୀ ଏହା ମଧ୍ୟ ଅନୁରୋଧ କରିଛନ୍ତି ଯେ ପରିବେଶକୁ ବିଗାଡ଼ି ପାରୁଥିବା ଯେକୌଣସି ବୟାନବାଜି ଏଡ଼ାଇ ଦିଆଯିବା ଉଚିତ। ସୀମା ସୁରକ୍ଷା ବଜାୟ ରଖିବା ପାଇଁ ସୀମାରେ ଆଇନର କଠୋର ପ୍ରୟୋଗ ଏବଂ ଅବୈଧ ସୀମା ପାର ରୋକିବା ଅତ୍ୟନ୍ତ ଜରୁରୀ ଅଟେ। ପ୍ରଧାନମନ୍ତ୍ରୀ ବାଂଲାଦେଶରେ ହିନ୍ଦୁ ସମେତ ସଂଖ୍ୟାଲଘୁଙ୍କ ସୁରକ୍ଷା ଉପରେ ଭାରତର ଚିନ୍ତାକୁ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦୀ ବାଂଲାଦେଶ ଜାତୀୟ ଦିବସରେ ୟୁନୁସ୍ଙ୍କୁ ଏକ ଚିଠି ମଧ୍ୟ ଲେଖିଥିଲେ, ଯେଉଁଥିରେ ସେ ବାଂଲାଦେଶ ମୁକ୍ତି ଯୁଦ୍ଧର ଉଲ୍ଲେଖ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦୀ ଚିଠିରେ ଲେଖିଥିଲେ ଯେ ପରସ୍ପରର ସ୍ୱାର୍ଥ ଏବଂ ଚିନ୍ତା ପ୍ରତି ପାରସ୍ପରିକ ସମ୍ବେଦନଶୀଳତା ଉପରେ ଆଧାରିତ ଶାନ୍ତି, ସ୍ଥିରତା ଏବଂ ସମୃଦ୍ଧି ପାଇଁ ଆମର ସମାନ ଆକାଂକ୍ଷା ଦ୍ୱାରା ଅନୁପ୍ରାଣିତ ହୋଇ ଆମେ ଏହି ସହଭାଗିତାକୁ ଆଗକୁ ନେବାକୁ ପ୍ରତିବଦ୍ଧ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।